ସୁଲଗ୍ନା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମିଶନ ଶକ୍ତିର ଏସଏଚଜି ମା ଭଉଣୀଙ୍କ ସହଭାଗିତାରେ ଭୁବନେଶ୍ୱର ଜଳାଶୟ ଗୁଡ଼ିକରେ ରୂପାନ୍ତରୀକରଣ କରିବାର କାର୍ଯ୍ୟାଦେଶ ବଣ୍ଟନ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମ ସହିତ ସମ୍ମାନୀୟ ଅତିଥି ଭୁବନେଶ୍ୱର ଉତ୍ତରର ସମ୍ମାନୀୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ଆମ ସହିତ ଅଛନ୍ତି ସମ୍ମାନୀୟ ଡେପୁଟି ମେୟର ମହୋଦୟା, ସମ୍ମାନୀୟ ୱାଟର ସାନିଟେସନ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ, ସମ୍ମାନୀୟ ବିଏମ୍ସିର କମିଶନର ମହୋଦୟ, ସମ୍ମାନୀୟ ଶାରଦା ପଣ୍ଡା ବାବୁ, ଯିଏକି ଯାହାଙ୍କ ଗାଇଡାନ୍ସରେ ଆମେ ଆଜି ପର୍ଯ୍ୟନ୍ତ ଖାଲି HNDUD ଡିପାର୍ଟମେଣ୍ଟର ଗୋଟେ ULB ହିସାବରେ ନୁହେଁ, ପର୍ସନାଲ ବଡ଼ ଭାଇ ହିସାବରେ ବି ଅନେକ ସମୟରେ ସେ ଗାଇଡ଼ କରିକି ଆମକୁ ନିଅନ୍ତି। ଆମ ସହିତ ଅଛନ୍ତି ଆମର ଆଡ଼ିସନାଲ କମିଶନର ମହୋଦୟ, ସିଟି ଇଞ୍ଜିନିୟର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମକୁ ଯିଏ ଆଜି ପର୍ଯ୍ୟନ୍ତ ଗାଇଡ଼ କରି ଏ ଜଳାଶୟକୁ ରୂପାନ୍ତରୀକରଣ ପ୍ରକ୍ରିୟାରେ ସାହାଯ୍ୟ କରି ଆସିଛନ୍ତି, ଗାଇଡ଼ କରି ଆସିଛନ୍ତି, ସେ ହେଉଛନ୍ତି ଫେମସ୍ ଲେକ୍ମ୍ୟାନ୍ ଆନନ୍ଦଜୀ। Thank you so much, Anandji, and welcome to Bhubaneswar. ଏଠାରେ ଉପସ୍ଥିତ ମୋର ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀଗଣ ଏବଂ ସମସ୍ତ ଏସ୍ଏଚ୍ଜିର ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, HNDUD minister ଯିଏକି ଆଜି କୌଣସି କାରଣବଶତଃ ଆସିପାରି ନାହାନ୍ତି, ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ଏବଂ ଆମର ତିନି ବିଧାୟକ ଯିଏକି ସବୁବେଳେ ଗାଇଡ଼ କରି ଆସିଛନ୍ତି। ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଆସିକି ପହଞ୍ଚିବେ, ଟିକେ କାମ ରହିଯାଇଛି। ଆମ ତିନି ବିଧାୟକ ସବୁବେଳେ ଆମର ପଥ ପ୍ରଦର୍ଶକ ସାଜିଛନ୍ତି ଏବଂ ଆମର HNDUDର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି, ଶାରଦା ବାବୁଙ୍କ ଠାରୁ ଆରମ୍ଭ କରି, ଆମର ଭୁବନେଶ୍ୱରର କମିଶନର ଏବଂ ସମସ୍ତ ଅଫିସିଆଲ, ସମସ୍ତ ଇଞ୍ଜିନିୟର, ସମସ୍ତ କର୍ମକର୍ତ୍ତା, ଆମର ସମସ୍ତ କର୍ପୋରେଟର ଏବଂ ସବୁଠାରୁ ଏ ଯେଉଁ ପ୍ରୋଗ୍ରାମକୁ ଆଗକୁ ନେଇଛନ୍ତି ସେ ହେଉଛନ୍ତି ମୋର ଏସ୍ଏଚଜି ମା ଭଉଣୀମାନେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ କାର୍ଯ୍ୟାଦେଶ ବଣ୍ଟନ ହେବ ଏବଂ ଯେଉଁ ସକ୍ସେସ୍ କଥା ପୂର୍ବରୁ କମିଶନର ମହୋଦୟ କହୁଥିଲେ, ସେ ସବୁ ପାଇଁ ଏ ସଫଳତାର ଶ୍ରେୟ ସବୁ ଆପଣମାନଙ୍କୁ। କାରଣ ଏସ୍ଏଚଜି ମା ଭଉଣୀମାନେ ଯଦି କାମ ନ କରିଥାନ୍ତେ, ଇଏ ସମ୍ଭବ ହୋଇନଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନଥିଲେ, ଆମର ତିନି ବିଧାୟକଙ୍କର ଗାଇଡାନ୍ସ ଆଶୀର୍ବାଦ ନଥିଲେ, ଆମ ପୁରା ଟିମ୍ ଭୁବନେଶ୍ୱର ଯେଉଁ ସହାୟତା ଦେଇ ଆସିଛନ୍ତି, ତାଙ୍କର ଯଦି ସହଭାଗିତା ସହଯୋଗିତା ନଥାନ୍ତା, ଇଏ କାର୍ଯ୍ୟ କେବେ ମଧ୍ୟ ହେଇନଥାନ୍ତା। ଆଉ ଗୋଟେ ଶ୍ରେୟ ଦିଆଯିବ ଆନନ୍ଦଜୀଙ୍କୁ, ଯିଏକି ଯାହାଙ୍କର ପ୍ରପର ଗାଇଡାନ୍ସ ଆମକୁ ଏ କାମ କରିବା ପାଇଁ ପ୍ରେରଣା ଦେଇଥିଲା। ଆମର ଗୋଟେ ଟିମ୍ ଯାଇଥିଲେ ବାଙ୍ଗାଲୋର, ଯିଏକି ଆମେ ଦେଖିକି ବୁଲିକି ଦେଖିକି ଆସିଥିଲୁ ଯେ ବାଙ୍ଗାଲୋର ମାନେ କର୍ଣ୍ଣାଟକ, ସ୍ପେସିଫିକାଲି ବାଙ୍ଗାଲୋରର ଜଳାଶ୍ରୟ ଗୁଡ଼ିକ କିଭଳି ଭାବରେ ରେଜୁଭିନେଟ୍ କରାଯାଇଛି, ବ୍ୟୁଟିଫାଏ କରାଯାଇଛି। ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରାକୃତିକ ଉପାୟରେ କରାଯାଇଛି। ଇଏ ନାହିଁ କି ସିମେଣ୍ଟ କଂକ୍ରିଟର ଗଦା କରିଦେଇକି ଆମେ ତାକୁ କରିଦେବା। ନ୍ୟାଚୁରାଲ ୱେରେ କେମିତି କରାଯାଇଛି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଦେଖି ଆସୁଛନ୍ତି ଯେ ଯେତେ ସହରୀକରଣ ହେଉଛି, ଆମେ ଧୀରେ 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 କ୍ଲାଇମେଟକୁ ଖରାପ କରି ଚାଲିଛନ୍ତି। ସେ ଜାଗାର ଭୂତଳ ଜଳସ୍ତର କମି କମି ଯାଉଛି। ଲୋକମାନଙ୍କ ପାଇଁ ଗୋଟେ ଲିଭେବୁଲ୍ ସିଟି ଆଉ ହେଇକି ରହୁନି। ଅନେକ ସମୟରେ ଏତେ କୋଠାବାଡ଼ି ଆଉ ଅର୍ବାନାଇଜେସନ୍ ହେଇଯାଉଛି, ଯେଉଁଥିରେ କି ଲୋକମାନଙ୍କୁ ଟିକେ ଚାଲିବା ପାଇଁ, ଟିକେ ବୁଲିବା ପାଇଁ, ଟିକେ ସମୟ କଟେଇବା ପାଇଁ, ପିଲାମାନଙ୍କୁ ଟିକେ ଖେଳିବା ପାଇଁ ଏସବୁ ଜାଗା ଏବଂ ଗୋଟେ ସୁନ୍ଦର ପରିବେଶ, ସେଇଟା କ୍ରମଶଃ ଲୋପ ପାଇବାରେ ଲାଗିଛି। ଏଇଭଳି ଏକ ଜଟିଳ ପରିସ୍ଥିତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ସହରାଞ୍ଚଳ କିଭଳି ନଷ୍ଟ ନ ହେବ, ସହରୀକରଣ ହେବ ଏବଂ ସହରୀକରଣ ସହିତ ଲୋକମାନେ ଗୋଟେ ଭଲ ଲିଭେବୁଲ ସିଟି ପାଇବେ, ଭଲ ସହର ପାଇବେ, ଭଲ ପରିବେଶ ପାଇବେ ଏବଂ ସ୍ୱାସ୍ଥ୍ୟକର ପରିବେଶ ପାଇବେ। ସେଥିପାଇଁ ତାଙ୍କର ଉଦ୍ୟମ ସବୁବେଳେ ପ୍ରଶଂସନୀୟ। ତାଙ୍କ ଆଶୀର୍ବାଦରୁ ଏ ମୋ ପୋଖରୀ ଯୋଜନା, ଯେଉଁଥିରେ କି ଭୂତଳ ଜଳସ୍ତର କେମିତି କମିବନି ଏବଂ କିଭଳି ଭାବରେ ପାଣି ରହିବ ସବୁଆଡ଼େ, ଆଉ ସେଇ ଯେଉଁ ତାର ଚାରିପାଖ, ପୋଖରୀ ଗୁଡ଼ିକର ଚାରିପାଖ କିଭଳି ଭାବରେ ବ୍ୟୁଟିଫାଏ କରାଯିବ, ସେଠି ଗୋଟେ ସ୍ପେସ୍ ବାହାର କରାଯିବ ଯେ ସହରାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସେଠି, ସେଇ ପାଖାପାଖି ଲୋକମାନେ ସେଠି କିଛି ସମୟ କଟେଇ ପାରିବେ, ସକାଳେ ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ, ତାଙ୍କ ପିଲାମାନେ ଗୋଟେ ଭଲ ପରିବେଶ ପାଇବେ। ସେଇ କୁ ଦେଖିକି ଏ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଜଳାଶ୍ରୟ ଗୁଡ଼ିକର ରୂପାନ୍ତରୀକରଣ କରାଯିବ। ସେଥିପାଇଁ ଆମର କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ଆରମ୍ଭ ହେଲା। H&UD principal secretary ଆର ଇନିସିଏଟିଭ୍ ନେଇକି ଯେତେବେଳେ ଆରମ୍ଭ କରିଥିଲେ, ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲେ ଆଣ୍ଡ ସଫଳତାର ସହିତ ମୋର ମା ଭଉଣୀମାନେ ସେଇ କାମକୁ ଆଗେଇ ନେଲେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ନିର୍ଦ୍ଦେଶ ଥିଲା ଯେ ଏସବୁ କାମ ମା ଭଉଣୀମାନେ କରିବେ, କାରଣ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସବୁ କ୍ଷେତ୍ରରେ ମା ଭଉଣୀମାନଙ୍କର ଟ୍ୟାଲେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ତାର ବିନିଯୋଗ ହେଇପାରିବ। ଆଉ ଆପଣମାନଙ୍କୁ ହ୍ୟାଟ୍ସ ଅଫ୍ ଟୁ you, ଆପଣମାନେ ତାକୁ ସଫଳ କରିକି ଦେଖେଇଛନ୍ତି, ଚାହେ ସେ କନଷ୍ଟ୍ରକ୍ସନ କାମ ହଉ ବା ପୋଖରୀର ରୂପାନ୍ତରୀକରଣ କଥା ହଉ ବା ଯେକୌଣସି ଡେଭଲପମେଣ୍ଟାଲ କାମରେ ଆପଣମାନେ ଦେଖେଇ ଦେଇଛନ୍ତି ଯେ ଓଡ଼ିଶା କିଭଳି ଭାବରେ ମହିଳାମାନଙ୍କୁ ନେଇକି ଏ ଉନ୍ନତିକରଣ ହେଉଛି, ୱିମେନ୍ ଲେଡ୍ ଡେଭଲପମେଣ୍ଟ ଯେଉଁ କଥା କୁହାଯାଏ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ପୁଣି ଥରେ ବିନମ୍ର ପ୍ରଣାମ। ଆଜି ଆମେ ସେଇ ଜଳାଶ୍ରୟ ଗୁଡ଼ିକର ରୂପାନ୍ତରୀକରଣ ପ୍ରକ୍ରିୟାରେ ଆମର ତିନୋଟି ଯାକ ଜୋନ୍ ଯେଉଁ ରହିଛି, ସେ ତିନୋଟି ଜୋନ୍ରେ ଆମେ 18ଟି ପ୍ରକଳ୍ପକୁ ସରକାର ଅନୁମୋଦନ କରିଛନ୍ତି। ସେ 18ଟି ପ୍ରକଳ୍ପର ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯିବ ଏବଂ ସେଇ ମା ଭଉଣୀମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, କାରଣ ଆମେମାନେ ତ ଆଗରୁ ଏସବୁ ଜିନିଷ କେବେ କରିନଥିଲେ। ତେଣୁ ଆମେମାନେ କେମିତି ଆଗକୁ କରିବା, କେମିତି ଭଲ ଭାବରେ କରିବା, ସେଠୁ ଦୁଇ ପଇସା ଲାଇଭଲିହୁଡ୍ ହିସାବରେ ପାଇବା। କାରଣ ଆପଣମାନେ ଜାଣିଛନ୍ତି, ମୁକ୍ତା ଯୋଜନାରେ ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ମୁକ୍ତା ଯୋଜନା କରିଥିଲେ। ଆଉ ଆପଣମାନେ ସଫଳତାର ସହିତ ମୁକ୍ତା ଯୋଜନାରେ ସମସ୍ତ କାମ କରିକି ଆଜି ପର୍ଯ୍ୟନ୍ତ ଦେଖାଉଛନ୍ତି। ଆଗକୁ ମଧ୍ୟ ଆହୁରି ଯେଉଁଗୁଡ଼ିକ ଦିଆଯିବ, ତାକୁ ମଧ୍ୟ କରିବେ। ଆଉ ଏଇ ଯେଉଁ ପୋଖରୀ ରୂପାନ୍ତରୀକରଣ ଯୋଜନାରେ ମଧ୍ୟ ମୁଁ କହିବା କଥା ଯେ ପୂର୍ବରୁ ଯେଉଁ 21-22ରେ ଆମର ଯେଉଁ ଦିଆଯାଇଥିଲା ନିକୋ ପାର୍କ, ଯେଉଁଟାକି ଆମର ଡ୍ରେନ୍ 10ର ଆମର ଫିସରୀ ଟ୍ୟାଙ୍କ, ସ୍ପ୍ରିଙ୍ଗ ଟ୍ୟାଙ୍କ, ଯେଉଁଟାର କାମ ଏବେ ମଧ୍ୟ ଚାଲୁ ରହିଛି, ସେଥିରେ ଆପଣ ସଫଳତାର ସହିତ ସମସ୍ତେ କାମ କରିଛନ୍ତି ଆଉ ଦେଖେଇଛନ୍ତି ମଧ୍ୟ। ମାନେ ଆପଣମାନେ କାହାଠାରୁ କମ୍ ନୁହନ୍ତି। ଆପଣମାନଙ୍କୁ ଟିକେ ଯଦି ସ୍କିଲ୍ ଡେଭଲପମେଣ୍ଟ କରାଯିବ, ଆପଣମାନେ ଯେକୌଣସି କଣ୍ଟ୍ରାକ୍ଟର ଠାରୁ ମଧ୍ୟ ବହୁତ ଭଲ କାମ କରିବେ। ଆଉ ଆଜି ମଧ୍ୟ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟାଦେଶ ବଣ୍ଟନ କରାଯିବ, ସେଥିପାଇଁ ମୋର ଭଉଣୀମାନଙ୍କୁ ଆଜି ଦକ୍ଷତା ବିକାଶର ଟ୍ରେନିଂ ମଧ୍ୟ ଦିଆଯିବ। ଆପଣମାନେ ନିଶ୍ଚିତ ଭାବରେ କରିପାରିବେ, ଏ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ସମସ୍ତଙ୍କର ଆପଣମାନଙ୍କ ଉପରେ ଅଛି। ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ। ଯାହା ବି ଅସୁବିଧା ହେବ, ଆମେ ସମସ୍ତେ ପ୍ରତ୍ୟେକ ଯିଏ ଯେଉଁ ସ୍ତରରେ ଅଛନ୍ତି, ଆପଣମାନଙ୍କ ସାହାଯ୍ୟ କରିବା ସହିତ ସହଯୋଗର ସବୁବେଳେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ 4 କୋଟି 56 ଲକ୍ଷ ଟଙ୍କାରେ ଏଇ ଯେଉଁ କାମକୁ ଆପଣମାନେ ସମସ୍ତେ 20, ଆମର ଯଦି ଆପଣ ଦେଖିବେ, ଏଇ ଯେଉଁ 20ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସେଥିରେ ନର୍ଥ ଜୋନ୍ରେ ଆମେ ନଅଟି ଜଳାଶ୍ରୟ, ଯିଏକି 17ଟି ଏସ୍ଏଚ୍ଜିକୁ ଦିଆଯାଉଛି ଏବଂ ସାଉଥ ଜୋନ୍ରେ, ସାଉଥ ଇଷ୍ଟ ଜୋନ୍ରେ ଆମେ ତିନୋଟି ଜଳାଶ୍ରୟ, ଯେଉଁଥିରେ କି ଛଅଟି ଏସ୍ଏଚ୍ଜି ଏବଂ ସାଉଥ ୱେଷ୍ଟ ଜୋନ୍ରେ ଛଅଟି ଜଳାଶ୍ରୟର ପ୍ରକଳ୍ପ, ଯେଉଁଥିରେ କି ସାତୋଟି ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉଛି। ସେମାନଙ୍କୁ ଏଇ ଯେଉଁ ଟ୍ରେନିଂ ଟିକେ ଦିଆଯିବ, ସେମାନେ ସେଇ ଟ୍ରେନିଂ ଅନୁଯାୟୀ ତାଙ୍କର ଆମର ଯେଉଁ ଟୁଲିପ୍ ମାନେ ରହିବେ, ଆମର H&UDର ଯେଉଁ ଅଫିସର ମାନେ ରହୁଛନ୍ତି, ଆମ ବିଏମସିର ପୁରା ଟିମ୍, ବିଏମସି ମୁଁ ଟିମ୍ ଇଏ ବିଏମସିର କେହି ଏକା ନୁହନ୍ତି, ସମସ୍ତେ କମିଶନରଙ୍କ ଠାରୁ ନେଇକି ଆମର ପ୍ରତ୍ୟେକ କର୍ପୋରେଟର ପର୍ଯ୍ୟନ୍ତ, ପ୍ରତ୍ୟେକ ଇଞ୍ଜିନିୟର ପର୍ଯ୍ୟନ୍ତ, ଆପଣ ସମସ୍ତେ, ମେୟର ସମସ୍ତେ, ଆମେ ସମସ୍ତେ, ଡେପୁଟି ମେୟର, ଆମେ ସମସ୍ତେ ଆପଣମାନଙ୍କ ସେବାରେ ଅଛୁ।
ସବୁବେଳେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁଠି ଅସୁବିଧା ହେବ, ଆମକୁ ଆପଣମାନେ ବିନା ଦ୍ୱିଧାରେ କହିପାରିବେ, କାରଣ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ ସହରକୁ ସୁନ୍ଦର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା। କରିପାରିବା ନା ନାହିଁ? ଖାଇକି ଆସିନାହାନ୍ତି ବୋଧେ, ଜମା ଭରସା ହଉନି। ଜୋରରେ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନକୁ ଆମେ ପୂରଣ କରିବା ନା ନାହିଁ? ଏ ସହର କାହାର? ଏ ପୋଖରୀ କାହାର? ଏ ରାସ୍ତାଘାଟ କାହାର? ଆମେ ଦାୟିତ୍ୱ କିଏ ନେବ? ଏ ପୋଖରୀକୁ ସୁନ୍ଦର କିଏ କରିବ? Thank you so much. ଆପଣମାନଙ୍କର ଏଇ କନଫିଡେନ୍ସ ଆମ ପାଇଁ ଗୋଟେ ବହୁତ ବଡ଼ ପଥ ପ୍ରଦର୍ଶକ ରହିବ। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ ଆଉ ଦେଖେଇ ଦିଅନ୍ତୁ ଭୁବନେଶ୍ୱର ଗୋଟେ ଅନନ୍ୟ ସିଟି। କାହାରି ଯଦି ଆପଣ କମ୍ପେୟାର କରିବେ, ଏ ଦେଶରେ କେବଳ ନୁହଁ, ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି ଭୁବନେଶ୍ୱରକୁ ନେଇକି। ଭୁବନେଶ୍ୱରକୁ ନେଇକି ବିଦେଶର ମଧ୍ୟ ଟିମ୍ ଆସିବେ ଦେଖିବା ପାଇଁ ଆପଣଙ୍କ ପୋଖରୀ। ଏଇ ଯେଉଁ ମୋ ପୋଖରୀ କାର୍ଯ୍ୟକ୍ରମରେ ଯେଉଁ ପୋଖରୀକୁ ରୂପାନ୍ତକରଣ କରାଯାଉଛି, ସେ ପୋଖରୀ କେମିତି ହେଇଛି, କେମିତି ପ୍ରାକୃତିକ ଉପାୟରେ ହେଇଛି, ଯେଉଁଥିରେ ସିମେଣ୍ଟ ଲାଗିବନି, କେମିତି ଗଛ ପଥର ଯେଉଁ ନେଚୁରାଲ ୱେରେ ପାଣି ଗଡ଼ିକି ସେ କେମିତି ପ୍ୟୁରିଫାଏ ହେବ, ତାକୁ ଲୋକ ଦେଖିବାକୁ ଆସିବେ ଏବଂ ଆସିକି ଆପଣମାନଙ୍କର ଶତ ପ୍ରଶଂସା କରିବେ। ମୁଁ ସେଇଦିନ ଟିକେ ଅପେକ୍ଷା କରୁଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।